କେହି ରହିନାହିଁ ରହିବେ ନାହିଁଟି ଭବ ରଙ୍ଗଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳବଳେ। ଏ ବିଶ୍ୱ ହେଉଛି କାମନା ବାସନାର ରଙ୍ଗାଳୟ। ଏ ରଙ୍ଗାଳୟର ରଙ୍ଗମଞ୍ଚରେ କିଏ କେମିତି ଅଭିନୟ କରୁଛି, ତାହା ହେଉଛି ବଡ଼ କଥା। ସଭ୍ୟତାର ପ୍ରାକ୍କାଳରୁ ବହୁ ଯୋଗୀ, ମୁନି, ଋଷି, ସିଦ୍ଧ ସାଧକ ଏବଂ ବିଭିନ୍ନ ଅଭିନେତା, କବି ଓ ଲେଖକ ଧରାପୃଷ୍ଠରେ ଜନ୍ମ ନେଇଛନ୍ତି ଏବଂ ମାନବ ସଭ୍ୟତା ତଥା ମାନବ ଜାତିକୁ ମାର୍ଗଦର୍ଶନ ଦେଇଛନ୍ତି। ଗୋଟାଏ କାଳରେ ଜନ୍ମଗ୍ରହଣ କରି ସେମାନେ କାଳାତୀତ ଓ କାଳଜୟୀ ହୋଇଯାଇଛନ୍ତି। ସେମାନେ ଏଭଳି କୃତି ଛାଡ଼ି ଯାଇଛନ୍ତି, ଯାହା ସେମାନଙ୍କୁ ଅମରତ୍ୱ ପ୍ରଦାନ କରେ। କାଳ ତାଙ୍କୁ ସ୍ପର୍ଶ କରିପାରେନି। ସେହିପରି ଜଣେ ବ୍ୟକ୍ତି ହେଉଛନ୍ତି ଓଡ଼ିଆ ଚଳଚ୍ଚିତ୍ର ଜଗତର ବର୍ଷିୟାନ ଅଭିନେତା ଉତ୍ତମ ମହାନ୍ତି। ଦୀର୍ଘ 4 ଦଶନ୍ଧିରୁ ଅଧିକ ସମୟ ଧରି ଓଡ଼ିଆ ଚଳଚ୍ଚିତ୍ରରେ ଅଭିନୟ କରି ଦର୍ଶକଙ୍କର ମନ ଜିଣିଥିବା ବରିଷ୍ଠ ଅଭିନେତା ଉତ୍ତମ ମହାନ୍ତି 67 ବର୍ଷ ବୟସରେ ମେଦାନ୍ତ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ହୋଇଛି। ନିଜର ଜୀବନ୍ତ ଅଭିନୟ ମାଧ୍ୟମରେ ଦର୍ଶକଙ୍କୁ ବାନ୍ଧି ରଖିଥିବା ବର୍ଷିୟାନ ଅଭିନେତା ଉତ୍ତମ ମହାନ୍ତିଙ୍କର ପରଲୋକରେ ଲିଭ୍ ଲାଇଫ୍ ଓଡ଼ିଆର ବିଶେଷ ଉପସ୍ଥାପନା ମନେ ପଡ଼ିବେ ଉତ୍ତମ। ଦର୍ଶକ ବନ୍ଧୁ, 70 ଦଶକରେ ଶେଷ ଆଡ଼କୁ ଯେଉଁ ସୌମ୍ୟକାନ୍ତ ଅଭିନେତାଙ୍କର ଆଗମନ ସହିତ ଓଡ଼ିଆ ଫିଲ୍ମରେ ଏକ ନୂଆ ଯୁଗର ଆରମ୍ଭ ହୋଇଥିଲା, ସେ ଆଉ କେହି ନୁହନ୍ତି, ସେ ଥିଲେ ଚିର ସବୁଜ ଉତ୍ତମ ମହାନ୍ତି। ତାଙ୍କୁ ନେଇ ଓଡ଼ିଆ ଚଳଚ୍ଚିତ୍ର ନାୟକର ନୂଆ ପରିଭାଷା ସୃଷ୍ଟି ହୋଇଥିଲା। ପ୍ରଥମ ପଦାର୍ପଣରୁ ହିଁ ସେ ଅନ୍ୟମାନଙ୍କ ଠାରୁ ଅଲଗା ଲାଗିଥିଲେ। ଏଥିସହ ତାଙ୍କ ସାବଲୀଳ ଅଭିନୟ ଅଗଣିତ ଦର୍ଶକଙ୍କୁ କିମିଆ କରିଥିଲା। ଅବିଳମ୍ବେ ସେ ପାଲଟି ଯାଇଥିଲେ ଓଡ଼ିଆ ଫିଲ୍ମ ଜଗତର ସବୁଠୁ ବଡ଼ ତାରକା। ଆଉ ପ୍ରମାଣ କରିଥିଲେ ସେ ଉତ୍ତମ ନୁହନ୍ତି, ସେ ସର୍ବୋତ୍ତମ। ବିଭିନ୍ନ ଧରଣର ଭୂମିକାରେ ସେ ନିଜ ଅଭିନୟର ଶ୍ରେଷ୍ଠତ୍ୱ ପ୍ରମାଣିତ କରି ଦର୍ଶକଙ୍କ ଭଲ ପାଇବା ଜିଣିଥିଲେ। ସେ ଉତ୍ତମ ଯୁଗର ଆଜି ଅବସାନ ଘଟିଛି କହିଲେ ଅତ୍ୟୁକ୍ତି ହେବନି। ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଉତ୍ତମ ମହାନ୍ତି ଏକ ଜଣାଶୁଣା ନାଁ। ସେ 1958 ଡିସେମ୍ବର 23 ତାରିଖରେ ବାରିପଦାରେ ଜନ୍ମଗ୍ରହଣ କରିଥିଲେ। ବାରିପଦାରେ ହିଁ ତାଙ୍କର ହାଇସ୍କୁଲ ଓ ମହାବିଦ୍ୟାଳୟର ଶିକ୍ଷା ସମାପ୍ତ କରିଥିଲେ। ଉତ୍ତମ ମହାନ୍ତି 1977 ମସିହାରେ ଚଳଚ୍ଚିତ୍ର ଅଭିମାନ ମାଧ୍ୟମରେ ଓଡ଼ିଆ ଚଳଚ୍ଚିତ୍ର ଦୁନିଆରେ ପାଦ ଥାପିଥିଲେ। 1978ରେ କବି ସମ୍ରାଟ ଭଞ୍ଜ, ପତି ପତ୍ନୀ, ଶଙ୍ଖ ମହୁରୀ ମାଧ୍ୟମରେ ଆଗକୁ ବଢ଼ିଥିଲେ। 1979ରେ ଚିହ୍ନା ଅଚିହ୍ନା, ନିଝୁମ ରାତିର ସାଥୀ, 1980ରେ ରାମାୟଣ, ରାମ ବଳରାମ ଭଳି ଲୋକପ୍ରିୟ ଚଳଚ୍ଚିତ୍ରରେ ଅଭିନୟ କରିଥିଲେ। 1984ରେ ଫିଲ୍ମ ଦଣ୍ଡା ବାଳୁଙ୍ଗା ତାଙ୍କୁ ଏକ ଭିନ୍ନ ପରିଚୟ ଦିଏ। 1990ରେ ଶାସ୍ତି, ଗୋପରେ ବଢୁଛି କଳା କହ୍ନେଇ, ରାଜାରାଣୀ, କଣ୍ଢେଇ, ବିଧିର ବିଧାନ ଚଳଚ୍ଚିତ୍ରରେ ଅଭିନୟ କରି ଦର୍ଶକଙ୍କ ହୃଦୟରେ ରାଜ କରନ୍ତି ସେ। ଏ ଯୁଗର କୃଷ୍ଣ ସୁଦାମା, ମୁଁ ତୋତେ ଲଭ୍ କରୁଛି, ତୁମକୁ ପାରୁନି ତ ଭୁଲି ଏପରି 150ରୁ ଉର୍ଦ୍ଧ୍ୱ ଚଳଚ୍ଚିତ୍ରରେ ଅଭିନୟ କରି ନିଜର ସ୍ୱତନ୍ତ୍ର ଛାପ ଛାଡ଼ି ଯାଇଛନ୍ତି ଉତ୍ତମ ମହାନ୍ତି। କେବଳ ଓଡ଼ିଆ ନୁହେଁ, ବରଂ ସେ 30ଟି ବେଙ୍ଗୋଲି ଓ ଗୋଟାଏ ହିନ୍ଦୀ ଚଳଚ୍ଚିତ୍ର ନୟା ଜହରରେ ମଧ୍ୟ ଅଭିନୟ କରିଛନ୍ତି। ଆହୁରି ମଧ୍ୟ ଉତ୍ତମ ମହାନ୍ତି ଏକମାତ୍ର ଓଡ଼ିଆ ଅଭିନେତା ଥିଲେ, ଯିଏ 1982, 1983 ଏବଂ 1984ରେ ଲଗାତାର 3 ବର୍ଷ ଧରି ରାଜ୍ୟ ସରକାରଙ୍କଠାରୁ ଶ୍ରେଷ୍ଠ ଅଭିନେତା ପୁରସ୍କାର ପାଇଥିଲେ। 1999ରେ ତାଙ୍କୁ ପ୍ରତିଷ୍ଠିତ ଜୟଦେବ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ଏହା ବ୍ୟତୀତ ଚିତ୍ରପୁରୀ, ବାଣୀଚିତ୍ର ପରି ଚଳଚ୍ଚିତ୍ର ଜଗତ ପୁରସ୍କାର ସେ ପାଇଛନ୍ତି। 2008ରେ ପଞ୍ଚମ ଫିଟଫାଟ ବାଇସ୍କୋପ ପୁରସ୍କାର ମଧ୍ୟ ସେ ପାଇଛନ୍ତି। ଓଲିଉଡର ବରିଷ୍ଠ ଅଭିନେତା ଉତ୍ତମ ମହାନ୍ତିଙ୍କର ଗତ 6 ତାରିଖ ଠାରୁ ସ୍ୱାସ୍ଥ୍ୟାବସ୍ଥା ଅଧିକ ଖରାପ ହେବାରୁ ତାଙ୍କୁ ପ୍ରଥମେ ଭୁବନେଶ୍ୱରର କିମ୍ସ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଉନ୍ନତ ଚିକିତ୍ସା ପାଇଁ 8 ତାରିଖରେ ତାଙ୍କୁ ଏୟାର ଆମ୍ବୁଲାନ୍ସରେ ଦିଲ୍ଲୀ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ତାଙ୍କର ଲିଭର ସିରୋସିସ୍ ସହ ନିମୋନିଆର ଚିକିତ୍ସା ଚାଲିଥିଲା। ସାରା ରାଜ୍ୟର ଶହ ଶହ ପ୍ରଶଂସକ ତାଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ। ତେବେ ଦୀର୍ଘ 20 ଦିନ ପର୍ଯ୍ୟନ୍ତ ହସ୍ପିଟାଲରେ ମୃତ୍ୟୁ ସହ ସଂଗ୍ରାମ କରି ଶେଷରେ ଚିର ବିଦାୟ ନେଇଗଲେ ଉତ୍ତମ। ତାଙ୍କ ପରଲୋକରେ ଓଲିଉଡରେ ଏକ ଯୁଗର ଅବସାନ ଘଟିଲା। ଜୀବନ ରଙ୍ଗମଞ୍ଚରେ ଅଭିନୟ ସାରି ବାହୁଡ଼ିଗଲେ ଉତ୍ତମ, ଆଉ ଲିଭିଗଲା ଓଡ଼ିଆ ଚଳଚ୍ଚିତ୍ର ଜଗତର ଉଜ୍ଜ୍ୱଳ ତାରକା। ଓଡ଼ିଆ ଚଳଚ୍ଚିତ୍ରକୁ ଉତ୍ତମଙ୍କର ଅବଦାନ ତାଙ୍କୁ ସବୁଦିନ ପାଇଁ ଅମର କରି ରଖିବ।
ନ୍ୟାଚୁରାଲି ଏଇଟା ତ ବହୁତ ବଡ଼ ଦୁଃଖଦ ଘଟଣା ଏବଂ ଅପୂରଣୀୟ କ୍ଷତି ଏଇଟା ଆମ ସମସ୍ତଙ୍କ ପାଇଁ, ଚଳଚ୍ଚିତ୍ର ଜଗତ ପାଇଁ କୁହନ୍ତୁ, ଓଡ଼ିଶାବାସୀଙ୍କ ପାଇଁ କୁହନ୍ତୁ, ଯେଉଁ ଦର୍ଶକମାନେ ଦେଖିଛନ୍ତି, ଖାଲି ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ବି କୁହନ୍ତୁ, ଯେଉଁ ଜାଗାରେ ସେ ସିନେମା କରିଛନ୍ତି, ପ୍ରତ୍ୟେକ ଜାଗାରେ ତାଙ୍କର ଛାପ ସେ ଛାଡ଼ିକି ଯାଇଛନ୍ତି ସେ ଜାଗାରେ। ତ ମନେ ତ ରହିବେ ସବୁବେଳେ।
ଆଜି ଦେଖିବାକୁ ମିଳୁଥିଲା, ହୁଏତ ଆଜି ଆଉ ଦେଖିବାକୁ ମିଳିବନି। ସ୍ମୃତିରେ ରହିବେ ସବୁବେଳେ, ଶେଷ ପର୍ଯ୍ୟନ୍ତ, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସେ ରହିବେ ସ୍ମୃତିରେ।
ସେ ଅନୁଭୂତି ଆଜି ଆପଣଙ୍କର ଅବର୍ତ୍ତମାନରେ କହିବେ?
ଅବର୍ତ୍ତମାନରେ ଆଉ ଅନୁଭୂତି କ'ଣ? ଅବର୍ତ୍ତମାନରେ ସବୁ ସ୍ମୃତି ହିଁ ରହିଛି। ସେ ଜାଗାରେ ଖାଲି ସ୍ମୃତି ହିଁ ସ୍ମୃତି ରହିଗଲା, ବାକି ଆଉ ତ କିଛି ନାହିଁ। ଆଉ କ'ଣ ଅଛି? ସବୁ ଯେଉଁ କୁହାଯାଏ ଯେ ଗୋଟେ ବାପାର ହାତ, ବାପା ଯେମିତି ବି ଅବସ୍ଥାରେ ଥାଆନ୍ତୁ, ପରିବାରରେ ଥିଲେ ସେଇଟା ସେ ପରିବାର ପାଇଁ ବହୁତ ବଡ଼ ଗୋଟେ ସାହସର କଥା ସେଇଟା। ତ ଆଜି ସେଇ ଜିନିଷଟା ଆମେ ହରେଇ ଦେଇଛେ, ଆମ ପରିବାର ହରେଇ ଦେଇଛି। ସେ ଯେମିତି ବି ଥିଲେ, ଯେଉଁଠି ବି ଥିଲେ, ଗୋଟେ ଆମ ପଛରେ ଗୋଟେ ଆମ ଉପରେ ହାତ ଅଛି କହିକି ଆମ ପାଖରେ ସେ ଭାବନା ଗୋଟେ ଥିଲା। ଆଜି ସେଇଟା ହଟିଯାଇଛି, ସେ ହାତଟା ଆମ ପାଖରୁ ଦୂରେଇ ଯାଇଛି। ତ ଚାରିପଟ ତ ଅନ୍ଧାର ହିଁ ଅନ୍ଧାର ବର୍ତ୍ତମାନ। ତେଣୁକରି କ'ଣ କରାଯିବ, କେମିତି ହେବ, କ'ଣ ହେବ, ବର୍ତ୍ତମାନ କୌଣସି ନିଷ୍ପତ୍ତି ନେଲେ କାହାକୁ ପଚାରିବା, କ'ଣ କରିବା, ଆଉ ସେ ଜିନିଷଟା ନାହିଁ। ଏବଂ ଜଣେ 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 ଛାଡ଼ିକି ଚାଲି ଯାଇଥିଲେ, କିନ୍ତୁ ଶେଷ ଭରସା ଆମର ଉତ୍ତମ ଭାଇ ହିଁ ଥିଲେ। ଆଜି ସେଇଟା ବି ଆମମାନଙ୍କର ସମସ୍ତଙ୍କର ମୁଣ୍ଡ ଉପରୁ ଉଠିଯାଇଛି। ସେଇଟା ହିଁ ସବୁଠୁ ବଡ଼ କଷ୍ଟ ଆମ ପାଇଁ।
କିନ୍ତୁ ସାରା ଓଡ଼ିଶାବାସୀଙ୍କୁ ଇଏ ଖବର ବ୍ୟଥିତ କରିଛି, ମର୍ମାହତ କରିଛି। ନିଶ୍ଚିତ ଭାବରେ ଏକ ଦୁଃଖଦ ଖବର। ଆମର ଓଡ଼ିଶା ସିନେ ଜଗତର ସୁପରଷ୍ଟାର ଉତ୍ତମ ମହାନ୍ତି ଆମ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି। ଇଏ ତାଙ୍କର ଅବଦାନ, ଓଡ଼ିଶାର ସିନେ ଜଗତ ପ୍ରତି ତାଙ୍କର ଯେଉଁ ଅତୁଳନୀୟ ଅବଦାନ ଅଛି ଏବଂ ତାଙ୍କର ନିଖୁଣ ଅଭିନୟ ମାଧ୍ୟମରେ ଦଶନ୍ଧି ଦଶନ୍ଧି ଧରି ସେ ସାରା ଓଡ଼ିଶାର ଲୋକମାନଙ୍କୁ ଏଇ ସିନେ ଜଗତ ମାଧ୍ୟମରେ ବାନ୍ଧିକି ରଖିଥିଲେ। ଏହି ଦୁଃଖଦ ସମୟରେ ମହାପ୍ରଭୁ ଜଗନ୍ନାଥ ତାଙ୍କ ପରିବାରକୁ ସହାୟ ହୁଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ ଆଗକୁ ବଢ଼ିବା ପାଇଁ। ଏବଂ ମୋର ବି ମଧ୍ୟ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ତାଙ୍କର ଆତ୍ମାର ସଦ୍ଗତି ହଉ।
ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି। ଉତ୍ତମ, ତୁମକୁ ଭୁଲି ହେବନି। ଲିଭ୍ ଲାଇଫ୍ ଓଡ଼ିଆ ପରିବାର ତରଫରୁ ବର୍ଷିୟାନ ଅଭିନେତା ଉତ୍ତମ ମହାନ୍ତିଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି। Bureau report, live life Odia.